ସରି ସରି ଯାଉଛି 2023। ଆଜି ଏବର୍ଷର ଶେଷ ସୂର୍ଯ୍ୟାସ୍ତ ଦେଖିଛନ୍ତି ଲୋକେ। ପୁରୀ, ଭୁବନେଶ୍ୱର, ରାଉରକେଲା ଭଳି ସହରରେ ଶେଷ ସୂର୍ଯ୍ୟାସ୍ତ ସହିତ 2023ର ଅନେକ ଅନୁଭୂତିକୁ ଆଉ ଥରେ ମନେ ପକାଇଛନ୍ତି ଲୋକେ। 23ର ସ୍ମୃତିକୁ ନିଜ ମନରେ ସାଇତି ରଖିବା ସହିତ 24ରେ ନୂଆ ସୂର୍ଯ୍ୟୋଦୟକୁ ଅପେକ୍ଷା କରିଛନ୍ତି ବିଶ୍ୱବାସୀ। ତେବେ ବିଶେଷ ଭିଡ଼ ଦେଖିବାକୁ ମିଳେ ସମୁଦ୍ର କୂଳରେ ଏବଂ ଇଏ ପୁରୀ ବିଚ୍ର ଦୃଶ୍ୟ। ପୁରୀ ବିଚ୍ରେ ଇଏ ବିଦାୟୀ ବର୍ଷର ସୂର୍ଯ୍ୟାସ୍ତ ଏବଂ ଏ ଦୃଶ୍ୟକୁ ଦେଖିବା ପାଇଁ ସମସ୍ତେ ପର୍ଯ୍ୟଟକମାନେ ସମୁଦ୍ର କୂଳରେ ଭିଡ଼ ଦେଖିବାକୁ ମିଳିଥିଲା ଏବଂ 2023 ବର୍ଷ ବା ବିଦାୟୀ ବର୍ଷର ଇଏ ଶେଷ ସୂର୍ଯ୍ୟାସ୍ତ ଲୋକମାନେ ଦେଖୁଛନ୍ତି। ପୁରୀ, ଭୁବନେଶ୍ୱର, ରାଉରକେଲା ବିଭିନ୍ନ ସ୍ଥାନରେ ଇଏ ଚିତ୍ର ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଇଏ ଅସ୍ତଗାମୀ ସୂର୍ଯ୍ୟ, ପୁଣି ଏକ ନୂଆ ସକାଳ, ନୂଆ ବର୍ଷରେ ଆଗମନ ହେବ, ଯାହା ନୂଆ ଆଶା, ନୂଆ ସମ୍ଭାର ଆଣିବ। କିନ୍ତୁ ବିଦାୟୀ ବର୍ଷର ଶେଷ ସୂର୍ଯ୍ୟାସ୍ତ ଦେଖିବାକୁ ଲୋକମାନଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି ପୁରୀରେ, ଭୁବନେଶ୍ୱରରେ ମଧ୍ୟ। ରାଉରକେଲାର ଦୃଶ୍ୟ, ବିଭିନ୍ନ ସ୍ଥାନରେ ସୂର୍ଯ୍ୟାସ୍ତ ଦେଖିବା ପାଇଁ ଆଜି କିଛି କିଛି ସ୍ଥାନରେ ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଇଏ ଟିଭି ସ୍କ୍ରିନ୍ ଜରିଆରେ ଆପଣ ଦେଖୁଛନ୍ତି ଚଳିତ ବର୍ଷର ଶେଷ ସୂର୍ଯ୍ୟାସ୍ତ, ବିଦାୟୀ ବର୍ଷର ଶେଷ ସୂର୍ଯ୍ୟାସ୍ତ। ବର୍ତ୍ତମାନ ଅସ୍ତଗାମୀ ସୂର୍ଯ୍ୟ, ଇଏ ସମୟକୁ ସମସ୍ତେ ଉପଭୋଗ କରୁଛନ୍ତି, କାରଣ ଗୋଟିଏ ବର୍ଷକୁ ବିଦାୟ ଦିଆଯାଉଛି ଏବଂ ଏହି ସନ୍ଧିକ୍ଷଣରେ ସମସ୍ତେ ଏଇ ପ୍ରତୀକ୍ଷା ବା ଏଇ ମୁହୂର୍ତ୍ତର ସମସ୍ତେ ସାକ୍ଷୀ ହେବା ପାଇଁ ଚାହୁଁଛନ୍ତି ଏବଂ ଗୋଟିଏ ନୂଆ ବର୍ଷର ଅପେକ୍ଷାରେ ସମସ୍ତେ ରହିଛନ୍ତି, ନୂଆ ସକାଳର ନୂଆ ସୂର୍ଯ୍ୟୋଦୟ ସହିତ। ତେବେ ଇଏ କୋଲକାତାର ଚିତ୍ର ଆପଣ ଦେଖୁଛନ୍ତି। ବିଭିନ୍ନ ସ୍ଥାନରେ ସୂର୍ଯ୍ୟାସ୍ତର ଚିତ୍ର ଦେଖିବା ପାଇଁ ବା ସୂର୍ଯ୍ୟାସ୍ତ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି।